ପ୍ରଶ୍ନପତ୍ର ଲିକ୍କୁ ନେଇ ଓଟିଇଟି ପରୀକ୍ଷା ହୋଇଛି କ୍ୟାନସେଲ୍। ଏହି ସମସ୍ତ ପିଲାମାନେ ଦେଇପାରିବେ ନାହିଁ ପୁନର୍ବାର ହେବାକୁ ଥିବା ଓଟିଇଟି ପରୀକ୍ଷା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ ଓଟିଇଟି ରିଲେଟେଡ଼୍, ତାକୁ ଆମେ ବିଶଦ ଭାବେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ଯଦି ଆପଣ ନୂଆ ହେଇଛନ୍ତି ଏ ପ୍ରକାର ଅପଡ଼େଟ୍ ଆଉ କ୍ଲାସେସ୍ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ ଲେଖାଯାଇଛି ପ୍ରଶ୍ନପତ୍ର ଲିକ୍ ଘଟଣା, ବାତିଲ ହେଲା ଓଟିଇଟି ପରୀକ୍ଷା। ଯେଉଁ ସ୍ପେଶାଲ ଟିଚରମାନଙ୍କ ପାଇଁ ସ୍ପେଶାଲ ଯେଉଁ ଓଟିଇଟି ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା ଅଗଷ୍ଟ 29ରେ, ତାକୁ ନେଇ ନ୍ୟୁଜ୍ଟି ଅଛି। ତ ଘଟଣା ହେଉଛି ମାଲକାନଗିରି ଜିଲ୍ଲାର। ଗତ ଅଗଷ୍ଟ 29 ତାରିଖ ଦିନ ମାଲକାନଗିରି ଜିଲ୍ଲାରେ ତିନୋଟି କେନ୍ଦ୍ରରେ ଓଟିଇଟି ପରୀକ୍ଷା ହୋଇଥିବା ବେଳେ ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଫଳରେ ଏହି ପରୀକ୍ଷା ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁନର୍ବାର ଏହି ପରୀକ୍ଷା ଦେବାକୁ ସାଧାରଣରେ ଦାବି ହୋଇଥିଲା। ଠିକ୍ ଅଛି, ଜାଣି ରଖନ୍ତୁ ଏଇ ଯେଉଁ ପରୀକ୍ଷା ହୋଇଥିଲା ସ୍ପେଶାଲ ଓଟିଇଟି, ମିନ୍ସ ଏଥିରେ ଯେଉଁମାନେ ଅଲରେଡ଼ି ଟିଚର ହୋଇସାରିଛନ୍ତି କିନ୍ତୁ ଓଟିଇଟି ପାସ୍ ଆଉଟ୍ ହେଇନାହାନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ସ୍ପେଶାଲ ଓଟିଇଟି କଣ୍ଡକ୍ଟ କରାଯାଇଥିଲା ଅଗଷ୍ଟ 29ରେ। ତ ମାଲକାନଗିରିର ତିନୋଟି ସେଣ୍ଟରରେ ଏ କିଛି ପ୍ରୋବ୍ଲେମ୍ ହେଇଥିଲା ପ୍ରଶ୍ନପତ୍ର ଲିକ୍କୁ ନେଇ। ତ ସେଇ ତିନୋଟି ସେଣ୍ଟରରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନେ ପୁଣି ଆଉଥରେ ଏକ୍ଜାମ୍ ଦେବେ, କିନ୍ତୁ ସମସ୍ତେ ଦେଇପାରିବେ ନାହିଁ। ତ ଚାଲନ୍ତୁ ଦେଖିବା, ତ କେଉଁମାନେ ପ୍ରକୃତ ଦେବେ ଆଉ କେଉଁମାନେ ଦେଇପାରିବେ ନାହିଁ ତାକୁ ଦେଖିବା। ଫଳରେ ଏହାର ପୁନଃ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଥି ନିମନ୍ତେ ଗତ 29 ତାରିଖରେ ପରୀକ୍ଷା ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୁନର୍ବାର ପରୀକ୍ଷା ଦେବା ସହ ଉକ୍ତ ଦିନ ଯେଉଁମାନେ ପରୀକ୍ଷା ଦେଇନଥିଲେ ବା ଅନୁପସ୍ଥିତ ଥିଲେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଅର୍ଥାତ 29 ତାରିଖରେ ସେ ତିନିଟା ସେଣ୍ଟରରେ ଯେଉଁମାନେ ଆପ୍ଲାଏ କରିଥିଲେ, ମନେକର 100 ଜଣ ଆପ୍ଲାଏ କରିଛନ୍ତି, ତା ଭିତରୁ ମନେକର 70 ଜଣ ଆସିଥିଲେ ଏକ୍ଜାମ୍ ଦେବା ପାଇଁ। ତ ଆଗାମୀ ସମୟରେ ଯେଉଁ ପରୀକ୍ଷା ହେବ କେବଳ ଏଇ 70 ଜଣ ହିଁ ପରୀକ୍ଷା ଦେଇପାରିବେ। ଆଉ ଯେଉଁ ବଳକା 30 ଜଣ ଯେଉଁମାନେ କି ଏଇ 100 ଜଣରୁ ବିଲଙ୍ଗ କରୁଥିଲେ ଆଉ ସେଦିନ ଏକ୍ଜାମ୍ ଦେବାକୁ ଯାଇନଥିଲେ, ତ ସେମାନେ ମାତ୍ର ଆଉଥରେ ଯେଉଁ ପରୀକ୍ଷା ହେବ ଏଇ ତିନିଟା ସେଣ୍ଟର ପାଇଁ ସେଥିରେ ପରୀକ୍ଷା ଦେଇପାରିବେ ନାହିଁ। ଯେଉଁମାନେ ସେଦିନ ପରୀକ୍ଷା ଦେବାକୁ ଯାଇଥିଲେ ସେମାନେ ହିଁ ଦେଇପାରିବେ। କପି କରୁଥିବା 9 ଜଣ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହି ପରୀକ୍ଷା କେବେ ହେବ ତାହା ଅତିଶୀଘ୍ର ଜଣାଇ ଦିଆଯିବ। ପରୀକ୍ଷା ତାରିଖ ଘୋଷଣାର ଏକ ସପ୍ତାହ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ୱେବସାଇଟ୍ରୁ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା ତରଫରୁ ସୂଚନା ଦିଆଯାଇଛି। ତ ପରୀକ୍ଷା ଯେବେ ହେବାକୁ ଥିବ ତାର ଏକ ସପ୍ତାହ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ପାଇଯିବେ। ସେଥିରେ ଲେଖାଥିବ କେଉଁଠି ପରୀକ୍ଷା ହେବ, ସେଣ୍ଟର କେଉଁଠି ଥିବ, ସବୁକିଛି ସୂଚନା ସେଠି ଥିବ। ପ୍ରକାଶ ଥାଉ କି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଓଟିଇଟି ପରୀକ୍ଷା ନିମନ୍ତେ ଗତ 27 ତାରିଖ ଦିନ ପ୍ରଶ୍ନପତ୍ର ଆସିଥିଲା ବେଳେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପୂର୍ବରୁ ଏହି ପରୀକ୍ଷାର ଉତ୍ତର ମୋବାଇଲକୁ ଘୁରି ବୁଲୁଥିଲା। ତେବେ ଏହି ପ୍ରଶ୍ନପତ୍ର ପାଇବା ପାଇଁ କେତେକ ଅସାଧୁ ପରୀକ୍ଷାର୍ଥୀ 5000 ଟଙ୍କା ଦେଇ ପ୍ରଶ୍ନପତ୍ର ହାତେଇଥିବା ଜିଲ୍ଲାରେ ଚର୍ଚ୍ଚା ହୋଇଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଏହି ପରୀକ୍ଷାକୁ ବାତିଲ କରାଯାଇ ପୁନର୍ବାର ନୂତନ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଥିଲା। ତ ବାସ୍ ସୂଚନା ଥିଲା କି ସେହି ପ୍ରକାର। ବର୍ତ୍ତମାନ ବୁଝିପାରିଥିବେ ଯେ କେଉଁମାନେ ପରୀକ୍ଷା ଦେଇପାରିବେ ନାହିଁ ନା ଯେଉଁମାନେ ସେଦିନ ପରୀକ୍ଷା ଦେବାକୁ ଯାଇନଥିଲେ ଅଗଷ୍ଟ 29ରେ, ତ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଆଉ ଯେଉଁମାନେ ଦେଇଥିଲେ ପରୀକ୍ଷା ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷାର ବ୍ୟବସ୍ଥା କରାଯାଉଛି। ତ ଦେଖାଯାଉ ଆଗାମୀ ସମୟରେ ଏହି ପ୍ରକାର ପରିସ୍ଥିତି ଉପୁଛି ନା ସବୁକିଛି ବରାବର ହେଉଛି। ଓକେ, ତ ଚାଲ ସମସ୍ତଙ୍କୁ thank you, thank you so much.